କବାଟ ଖୋଲିକିରି ପଶିଗଲେ ଭିତରେ। ମୁଁ ଶୋଇଛି, ଶୋଇବା ଅବସ୍ଥାରେ ପାଟିରେ ଭିଡ଼ି ଧରିକିରି ପାଟି ଜଣେ ଭିଡ଼ିଛି, ଆଖିକି ଜଣେ ଭିଡ଼ିଛି, ଆଉ ଜଣେ ଶଙ୍ଖିକି ଧରିଲା ଭିଡ଼ିକିରି, ଛୁରୀ ଧରିଲା କାଟିଦେବି ବୋଲେ। ମୁଁ କହିଲି ନେଇଯା ତୁ, ମୁଁ ନେଇଯା, ମୋତେ ମାର।
ଯେତେବେଳେ ତଣ୍ଟିକି ଧରିକି ମାଡ଼ି ବସିଲେ, ପବନ ରୁଝିଗଲା ଓ ପୋଖରୀ ଅନେଇଲା। ମୁଁ ଅନେଇବି ବୋଲି କହିଲା ସବୁ ମୁହଁରେ ଲୁଗା ପକେଇଲେଣି, ସବୁ ମୁଖା ପିନ୍ଧିଛନ୍ତି, ମୁହଁରେ ଲୁଗା ପିନ୍ଧିଛନ୍ତି, ଆଉ ଜବରଦସ୍ତି ତଣ୍ଟିକି ମାଡ଼ି ବସି ଧରିଛି, ମୁହଁକୁ ବାନ୍ଧି ଦେଇଛି। ବୁଢ଼ୀକି ଯେଉଁ ଆଟାକ୍ କରିକି ଧରିଥିଲେ, ସେ ସମୟକୁ ବୁଢ଼ୀର ଚେନ୍ଟା ତାଙ୍କ ହାତରେ ପଡ଼ିଯାଇଛି। ସେ ସବୁ ମୁଁ ଯେ ଚୋର ଚୋର ହେଲି, ଗୁରାଳି ଯେତେବେଳେ କଲି, ସେ ଘରୁ ଉଠିଗଲି କହିଲା ଆସୁ ଦୂରକି ପଳେଇଲେଣି।
ବର୍ତ୍ତମାନ ରହିଛୁ ଆମେ ଗଞ୍ଜାମ ବଡ଼ ବଜାର ଯେଉଁ ପେଟ୍ରୋଲ ଟାଙ୍କି ରହିଛି, ପୁରୁଣା ପେଟ୍ରୋଲ ଟାଙ୍କି ଥିଲା, ବର୍ତ୍ତମାନ ସେଠାରେ ଏକ ସୁଜିତ ବେହେରାଙ୍କର ଘର ରହିଛି, ଯାହାକି ଆପଣମାନେ ଦେଖନ୍ତୁ। ଏ ଘର ଦେଖେଇବେ, କ୍ୟାମେରାମ୍ୟାନକୁ ଅନୁରୋଧ କରିବି। ଏ ଘରୁ କିଛି ଦୁର୍ବୃତ୍ତମାନେ ରାତିରେ ପଶି ଚୋରି କରିଛନ୍ତି। କେମିତି ଚୋରି କରିଲେ, କେମିତି ଭିତରେ ପ୍ରବେଶ କରିଲେ, ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, କାହା ସାହାଯ୍ୟ ମାଧ୍ୟମରେ ଭିତରକୁ ଯାଇଛନ୍ତି। ଦେଖନ୍ତୁ, ବାଉଣ୍ଡ୍ରି ରହିଛି, ଘରର ବାଉଣ୍ଡ୍ରି ରହିଛି। ବାଉଣ୍ଡ୍ରି ଉପରେ ଗୋଟେ ନିଶୁଣି ମାଧ୍ୟମରେ ଭିତରକୁ ପ୍ରବେଶ କରିଛନ୍ତି, ଯାହାକି ଚୋରମାନେ ପ୍ରି ପ୍ଲାନିଂ କରିଥିଲେ ଆଗରୁ, ଏ ଘରକୁ ଟାର୍ଗେଟ୍ କରିଛନ୍ତି ସେଠି ଚୋରି କରିବା ପାଇଁ। ଦେଖନ୍ତୁ, ଏହି ନିଶୁଣି ମାଧ୍ୟମରେ ଘର ଭିତରକୁ ପ୍ରବେଶ କରିଛନ୍ତି। ସିସି କ୍ୟାମେରା ଲାଗିଛି, ସିସି କ୍ୟାମେରାକୁ ବି ଖାତିର କରୁନାହାନ୍ତି ଚୋର। ତେଣୁ ଏଠାରେ ପୋଲିସ ଆଉ ପ୍ରଶାସନକୁ ଓପେନ୍ ଚ୍ୟାଲେଞ୍ଜ ଦେଉଛନ୍ତି ଚୋରମାନେ। ଦେଖନ୍ତୁ, କେତେବେଳେ ମନ୍ଦିରରୁ ଚୋରି, କେତେବେଳେ ଦୋକାନରୁ ଚୋରି, କେତେବେଳେ ଘରୁ ଚୋରି କରୁଛନ୍ତି। ତେଣୁ ଏହା ଏକ ଓପେନ୍ ଚ୍ୟାଲେଞ୍ଜ ଥିଲାବେଳେ ବର୍ତ୍ତମାନ ଚୋରମାନଙ୍କୁ ଧରିବା ପାଇଁ ପୋଲିସ ଆସି ଏଠାରେ ପହଞ୍ଚିଥିଲା, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଥିଲେ, ସନ୍ଧାନୀ କୁକୁର ମଧ୍ୟ ଏଠାରେ ଆସି ପହଞ୍ଚିଥିଲା। ବର୍ତ୍ତମାନ ଦେଖନ୍ତୁ, ମୁଁ କ୍ୟାମେରାକୁ ଅନୁରୋଧ କରିବି, ମୋ ପଛ ପଛ ଆସିବେ। ବର୍ତ୍ତମାନ ଆମେ ତାଙ୍କ ଘର ଭିତରକୁ ପ୍ରବେଶ କରିବା। ଦେଖନ୍ତୁ, ଘର ଭିତରକୁ ପ୍ରବେଶ କରିବା। ବର୍ତ୍ତମାନ ଦେଖନ୍ତୁ, ତାଙ୍କର ଯେଉଁ ଘର ରହିଛି, ଗ୍ରିଲ୍, ବର୍ତ୍ତମାନ ଗ୍ରିଲ୍ର ଯେଉଁ ତାଲା ପଡ଼ିଥିଲା, ଗ୍ରିଲ୍ ଏ ତାଲାକୁ ମଧ୍ୟ ଭାଙ୍ଗିଛନ୍ତି। ତାଲା ବି ଏଠାରେ ଅଛି, ତାଲା ଦେଖେଇବେ, ଯାହାକି ତାଲା ଭାଙ୍ଗିଛନ୍ତି। ତାଲା ଭାଙ୍ଗିଛନ୍ତି। ବର୍ତ୍ତମାନ ଯେଉଁ ଗ୍ରିଲ୍ ରହିଛି, ଗ୍ରିଲ୍ ମଧ୍ୟ ତାଡ଼ିଛନ୍ତି। ଗ୍ରିଲ୍ କି ତାଡ଼ିଲା ପରେ ତାଙ୍କର ଯେଉଁ ରହିଛି ଘର ଭିତରକୁ ପ୍ରବେଶ କରିବା ପାଇଁ ଯେଉଁ କବାଡ଼ ରହିଛି, କବାଡ଼ ଦେଖନ୍ତୁ, ଶାବଳ ମାରିକି ବର୍ତ୍ତମାନ ଭାଙ୍ଗିଛନ୍ତି, ଭିତରକୁ ପ୍ରବେଶ କରିଛନ୍ତି। କିନ୍ତୁ ଦେଖନ୍ତୁ, ଯେଉଁ ଚୋରି କରିଛନ୍ତି, ଯେଉଁ ଘରେ ପରିବାର ଥିଲେ, ସେ ପରିବାର ଭିତରେ ଯେଉଁ ତାଙ୍କର ମା ଥିଲେ, ତାଙ୍କ ସ୍ତ୍ରୀ ଥିଲେ, ସୁଜିତ ବେହେରାଙ୍କର ତାଙ୍କ ପରିବାର ଥିଲେ, ତାଙ୍କ ସହିତ ଆମେ ଆଲୋଚନା କରିବା। ମା, କେମିତି ଚୋରମାନେ ପଶିଲେ?
ଚୋରମାନେ କବାଟ ଖୋଲିକିରି ପଶିଗଲେ ଭିତରେ। ମୁଁ ଶୋଇଛି, ଶୋଇବା ଅବସ୍ଥାରେ ପାଟିରେ ଭିଡ଼ି ଧରିକିରି ପାଟି ଜଣେ ଭିଡ଼ିଛି, ଆଖିକି ଜଣେ ଭିଡ଼ିଛି, ଆଉ ଜଣେ ଶଙ୍ଖିକି ଧରିଲା ଭିଡ଼ିକିରି, ଛୁରୀ ଧରିଲା କାଟିଦେବି ବୋଲେ। ମୁଁ କହିଲି ନେଇଯା ତୁ, ମୁଁ ନେଇଯା, ମୋତେ ମାରେ ନା।
ମାନେ କ'ଣ ଓଡ଼ିଆରେ କଥା କହୁଥିଲେ?
ହିନ୍ଦୀରେ କହୁଛନ୍ତି, क्या हो रहा, क्या हो रहा, क्या करा, କିଛି नहीं, କିଛି नहीं, କିଛି नहीं, दे गो, दे दो, दे दो, दे दो କହି ଧରିଲେ ତ ପଳେଇଲେ।
ମାରଣାସ୍ତ୍ର ଧରିଥିଲେ?
ହଁ, ଛୁରୀ, ଛୁରୀ, ଏଇଟା ଗୋଟେ ଛୁରୀ ଧରିଥିଲେ।
କେତେ ଜଣ ମାଉସୀ?
3 ଜଣ। ମୋ ପାଖକୁ ଯାଇ 3 ଜଣ, ତାଙ୍କ ସେ ବୁଢ଼ା ବାପା ପାଖକୁ ଜଣେ, 4 ଜଣ।
ରାତି କେତେଟା ହବ ମାଉସୀ?
ରାତି 4ଟାରୁ ତ ତାଙ୍କ ଘରୁ ବାହାରିଲେ ସେମାନେ, 4ଟା ହେଇଛି।
ପାହାନ୍ତିଆ?
ହଁ।
ଆପଣମାନେ ଚିହ୍ନି ପାରୁଛନ୍ତି
ନାଇଁ, ସେ ମୁହଁ ଘୋଡ଼େଇଛନ୍ତି, କି ଚିହ୍ନିବୁ? ମୁହଁ ଘୋଡ଼େଇ ଦେଇଛନ୍ତି।
ମୁହଁ ଘୋଡ଼େଇ ଦେଇଛନ୍ତି?
ହଁ, ନେଲା ବେଳକୁ ମଧ୍ୟ ମୁହଁ ଘୋଡ଼େଇ ଦେଇଛନ୍ତି। ତାଙ୍କେ ଗଲେ ଯେତେବେଳେ ଏବାଟେ ଧାଇଁ ଧାଇଁ ଆଇଲା ବେଳକୁ, ଦେଖିଲା ବେଳକୁ ଏବାଟେ ଏକା ଧାଇଁ ଧାଇଁ ପଳେଇଲେ।
ଦେଖୁଥିଲେ, ମାଉସୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ଆମେ ତାଙ୍କ ଘର ଭିତରକୁ ପ୍ରବେଶ କରିବା। ଦେଖନ୍ତୁ, ତାଙ୍କର ଯେଉଁ ଘର ରହିଛି, ଘର ଭିତରେ, ଏଇ ଘର ଭିତରେ ପ୍ରବେଶ କରିଛନ୍ତି। ବର୍ତ୍ତମାନ ଆମେ ସୁଜିତ ବେହେରାଙ୍କର ମାଆଙ୍କର ପ୍ରତିକ୍ରିୟା ନେଲେ। ବର୍ତ୍ତମାନ ତାଙ୍କ ଶ୍ୱଶୁର ରହିଛନ୍ତି ପାଖରେ, ସେ ବି ଘରେ ଥିଲେ ଉପସ୍ଥିତ। ଦୁର୍ବୃତ୍ତଙ୍କ ସହିତ ତାଙ୍କର ବି ଫାଇଟ୍ ହେଇଥିଲା, ଘର ଭିତରେ ଭିଡ଼ା ଓଟରା ବି ହେଇଥିଲା। ଆଜ୍ଞା, ଆପଣଙ୍କ ନାଁ କ'ଣ?
ବଂଶୀଧର ସେଠ।
କେମିତି ଚୋରମାନେ ଭିତରକୁ ଆସିଲେ?
ଚୋରମାନେ, ଆମେ ତ ରାତି ଶୋଇଛୁ, 2ଟା, 2:30, 3ଟା ରାତି ହେବ, ସେ କବାଟଟା ଖୋଲିକି ପଶିଯାଇଛନ୍ତି। ପଶିଛନ୍ତି ଯେଉଁ ଆମେ ଜାଣିନୁ କେତେବେଳେ ନିଦ ଲାଗିଯାଇଛି ଆମକୁ। ଯେତେବେଳେ ତଣ୍ଟିକି ଧରିକି ମାଡ଼ି ବସିଲେ, ପବନ ରୁଝିଗଲା ଓ ପୋଖରୀ ଅନେଇଲା। ମୁଁ ଅନେଇବି ବୋଲି କହିଲା ସବୁ ମୁହଁରେ ଲୁଗା ପକେଇଲେଣି, ସବୁ ମୁଖା ପିନ୍ଧିଛନ୍ତି, ମୁହଁରେ ଲୁଗା ପିନ୍ଧିଛନ୍ତି, ଆଉ ଜବରଦସ୍ତି ତଣ୍ଟିକି ମାଡ଼ି ବସି ଧରିଛି, ମୁହଁକୁ ବାନ୍ଧି ଦେଇଛି। ଏ ମୁଁ ଯେତେବେଳେ ଖୁଙ୍ଗାଳି ହେଇକି ତାଙ୍କର ମୋର କସରତ ହେଇଛି, କସରତ ପରେ ଯେତେବେଳେ ଖୁଙ୍ଗାଳିକି ଛାଡ଼ିଦେଲି ତ ମୁଁ ହାତକୁ ଭିଡ଼ି କାଢ଼ି ପଡ଼ିଦେଲି। ବୁଢ଼ୀକି ଯେଉଁ ଆଟାକ୍ କରିକି ଧରିଥିଲେ, ସେ ସମୟକୁ ବୁଢ଼ୀର ଚେନ୍ଟା ତାଙ୍କ ହାତରେ ପଡ଼ିଯାଇଛି।
ସେ ସେଠୁ ମୁଁ ଯେ ଚୋର ଚୋର ହେଲି, ଗୁରାଲି ଯେତେବେଳେ କଲି, ସେ ଘରୁ ଉଠିଗଲି, କହିଲା ଆସୁ ଦୂର ଦୂରକି ପଳେଇଲେଣି।
କେତେ ଜଣ ଆସିଥିଲେ? କେତେ ଜଣ?
ସେ ଚାରି ଜଣ ଖଣ୍ଡେ।
କ'ଣ ମାନେ ସେ ହିନ୍ଦୀରେ କଥା ହଉଥିଲେ ନା ଓଡ଼ିଆରେ କଥା ହଉଥିଲେ?
ହିନ୍ଦୀରେ କଥା ହଉଥିଲେ।
ମାରଣାସ୍ତ୍ର କ'ଣ ଧରିଥିଲେ?
ହଁ, ଛୁରୀଟେ ଦେଖେଇଛନ୍ତି, ବେକ କାଟିଯିବୁ ସୁନା। ବୁଢ଼ୀ କହିଛି ଯେ ଯା ନେଇଯା, ନେଇଯା ପଛେ ମୁଁ କାଟେ ନା।
ରାତି କେତେଟା ହବ?
ରାତି 3ଟା ହବ, 3:30 ହବ।
ଆପଣ କାହାକୁ ଚିହ୍ନିଛନ୍ତି?
ନାଇଁ, ଆଉ କାହାକୁ ଚିହ୍ନି ପାରିଲୁନି। ମୁହଁରେ ତ ମୁଖା ବାନ୍ଧି ଦେଇଛନ୍ତି ସବୁ। ଆଉ
କ'ଣ ଚୋରି ଯାଇଛି ଘରୁ?
ଚେନ୍ଟେ, ଗୋଟେ ସୁନା ଚେନ୍ଟେ।
ଆଉ କିଛି ନେଇନାହାନ୍ତି?
ଆଉ କିଛି ନେଇନାହାନ୍ତି।
କାହାକୁ ଆକ୍ରମଣ କରୁନାହାନ୍ତି?
ନାଇଁ। ନାଇଁ, ଛୁରାଟା ତ ଦେଖେଇଛନ୍ତି ଆକ୍ରମଣ କରିବେଲି। ଇଏ କହିଲା ମୋତେ ମାରିବା ଦରକାର ନାହିଁ, ତୁ ଧରିକି ପଳା ଚେନ୍ଟା, ବୁଢ଼ୀ କହିଲା। ଆଉ
ଦେଖନ୍ତୁ, ପୋଲିସ ପ୍ରଶାସନକୁ ଓପେନ୍ ଚ୍ୟାଲେଞ୍ଜ ଦେଇ ଆଜି ଚୋରମାନେ କେତେବେଳେ ମନ୍ଦିରରୁ ଚୋରି କରୁଛନ୍ତି, କେତେବେଳେ ଦୋକାନରୁ ଚୋରି କରୁଛନ୍ତି, କେତେବେଳେ ଘରୁ ଚୋରି କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଚୋରି କରୁଛନ୍ତି, ଯେଉଁ ସୁଜିତ ବେହେରାଙ୍କର ରହିଛି ବଡ଼ ବଜାରର ଉପରେ ଯେଉଁ ଘର ରହିଛି, ସେ ଘରରୁ ବର୍ତ୍ତମାନ ରାତିରେ ରାତି 2ଟାରୁ 4ଟା ଭିତରେ ପ୍ରବେଶ କରିଛନ୍ତି। ନିଶୁଣି ମାଧ୍ୟମରେ ଘର ଭିତରକୁ ବାଉଣ୍ଡ୍ରି ଡେଇଁଛନ୍ତି, ଗ୍ରିଲ୍ ଭାଙ୍ଗିଛନ୍ତି, କବାଡ଼ ଭାଙ୍ଗିଛନ୍ତି ଶାବଳ ମାଧ୍ୟମରେ। ଦେଖନ୍ତୁ, ଯାହାକି ପ୍ରଶାସନ ପାଇଁ ଓପେନ୍ ଚ୍ୟାଲେଞ୍ଜ ରହିଛି ଯେ ଯେତେ ମାଠୁଛ ମାଠେ, ଆମେ ସେଇ ଦରପଡ଼ା କାଠେ। ଯେଉଁ ପ୍ରଶାସନକୁ ଓପେନ୍ ଚ୍ୟାଲେଞ୍ଜ ଦେଇ ଆଜି ଚୋରମାନେ ଚୋରି କରିବାରେ ସକ୍ରିୟ ରହିଛନ୍ତି। ତେଣୁ ପ୍ରଶାସନ ଏଠେ ଚୋରମାନଙ୍କ ଉପରେ କେବେ କଟକଣା କରିବେ, କେବେ ସେମାନଙ୍କୁ ଗିରଫ କରିବେ, କେବେ ସେମାନଙ୍କୁ ଆରେଷ୍ଟ କରି ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବେ, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।